ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ଜିଲାପି। ଏକଦମ ମାର୍କେଟ ଷ୍ଟାଇଲର କେମିତି କରିବେ ଆପଣମାନେ, ସେଇଟା ମୁଁ ଆଜି ଆପଣମାନଙ୍କୁ ବତାଇବି। ତ ବହୁତ ସିମ୍ପଲ୍ we ଆଉ ବହୁତ ଜଲ୍ଦି ହୋଇଥାଏ। ଏଇଟା ହେଉଛି ଇନଷ୍ଟାଣ୍ଟ ଜିଲାପି। ଆପଣମାନେ ପୁରା ଫଟାଫଟ ତାକୁ ଗୋଳିକିନା ସାଙ୍ଗେ ସାଙ୍ଗେ କରିପାରିବେ ଆଣ୍ଡ ଗୋଟେ ଦିନ ରଖିବାକୁ ବି ପଡ଼ିବନି, ସାଙ୍ଗେ ସାଙ୍ଗେ କରିପାରିବେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ କଡ଼ାଇ ନେଇଯାଇଛି ଆଣ୍ଡ ସେଥିରେ ଶିରା ପ୍ରସ୍ତୁତ କରିବା ପାଇଁକା 2 କପ୍ ଚିନି ଆଣ୍ଡ 1 କପ୍ ପାଣି ଦେଇଦେଉଛି ଆଣ୍ଡ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ସେଥିରେ ଆଉ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଏମିତି ଭଲ ଭାବରେ ଗୋଳାଇ ନେବା ଆଣ୍ଡ ଜିଲାପିର କଲର୍ ପାଇଁକା ସେଥିରେ ଅରେଞ୍ଜ ଫୁଡ଼୍ କଲର୍ କିଛି ଦେବା। ତ ଅଳ୍ପ ଟିକେ ଏଇଠି ଅରେଞ୍ଜ ଫୁଡ଼୍ କଲର୍ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି, ସେଇ ଅନୁସାରେ ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବେ ଏବଂ ଶିରାକୁ ଭଲ ଭାବରେ ହେବା ପାଇଁ ଦେବେ। ତ ଶିରା ଏବେ ଅଲରେଡ଼ି ହେଇ ଆସିଲାଣି। ତ ମୁଁ ଏଇଠି କିଛି ଗୋଟେ ଚାମଚ ଲେମନ୍ ସିରପ୍ ଆଡ଼୍ କରିଦେଲି, କିଛି ଲେମ୍ବୁ ରସ ଆଡ଼୍ କରିଦେଲି ଆଣ୍ଡ ଦେଖନ୍ତୁ ଶିରା ଏଇଭଳିଆ କନସିଷ୍ଟେନ୍ସି ହେବା ଦରକାର, ପୁରା ତାର ହେଉନଥିବ, ଠିକ୍ ଏଇଭଳିଆ କରିବେ। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଣ୍ଡ ଜିଲାପିର ବ୍ୟାଟର୍ ପ୍ରସ୍ତୁତ କରିବା। ତ ଏଇଠି ମୁଁ ନେଇଗଲି 1 କପ୍ ମଇଦା ଆଣ୍ଡ 1 କପ୍ ଦହି, ତାଠାରୁ ଟିକେ ଛୋଟ କପ୍ ଦହି ନେଇଛି ଆଣ୍ଡ ଟିକେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଆଉ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ବି ସେମିତି ଅଳ୍ପ ଛୋଟ ଚାମଚରେ ନେଇଛି ଆଣ୍ଡ ଟିକେ ଟିକେ କରି ପାଣି ଦେଇକି ତାକୁ ଏବେ ଭଲ ଭାବରେ ଗୋଳାଇ ନେବା। ତ ଦେଖି ନିଅନ୍ତୁ ଏଇଭଳିଆ ଅଳ୍ପ ଟିକେ ଟିକେ କରିକି ପାଣି ଦେଇକି, ତ ମୁଁ ଏଇଠି 1 କପ୍ ପାଣି ୟୁଜ୍ କରିଦେଲି ପୁରା ଆଣ୍ଡ ମୋର ଆହୁରି ପାଣି ଦରକାର ହେଉଛି, ତ ମୁଁ ଏଇଠି ଆଉ 1 କପ୍ ପାଣି ନେଇଛି। ତାକୁ ମଧ୍ୟ ଟିକେ ଟିକେ କରିକି ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ଆପଣମାନେ ହାତରେ ତାକୁ ଏଇଭଳିଆ ଭଲ ଭାବରେ ଫେଣ୍ଟି ନେବେ। ତ ବେଟର୍ ରେଡ଼ି ହେଇଯାଇଛି ଆଣ୍ଡ ଏଇଭଳିଆ ଗୋଟେ ଜରି ନେଇଯିବେ, ତାକୁ ଏମିତି ମଗ୍ରେ ଦେଇକି ତା ଚାରିକରୁ ଫୋଲ୍ଡ କରିନେବେ, ତା ଦେହରେ ସବୁ ବେଟର୍କୁ ଫିଲ୍ କରିଦେବେ। ତ ଦେଖି ନିଅନ୍ତୁ, ବେଟର୍କୁ ଆଉ ଟିକେ ଫେଣ୍ଟିକି ମୁଁ ଦେଇଦେଉଛି। ବେଟର୍ର କନସିଷ୍ଟେନ୍ସି ଆପଣମାନେ ଜାଣିପାରୁଥିବେ, ପୁରା ଡ୍ରପ୍ ହେଉଛି, ପୁରା ମାନେ ଲଗାତାର କେମିତି ଡ୍ରପ୍ ହେଉଛି ଦେଖିପାରୁଥିବେ। ତ ସେଇଭଳିଆ କନସିଷ୍ଟେନ୍ସି ହେବା ଦରକାର। ତ ଏଇଭଳିଆ ତାକୁ ଏବେ ରବର ସାହାଯ୍ୟରେ ତା'ର ଖୋଲା ଯେଉଁପଟେ ଖୋଲା ଅଛି ତାକୁ ଗୋଟେ ରବର ସାହାଯ୍ୟରେ ଏମିତି ବାନ୍ଧି ନେବା ଆଣ୍ଡ ଗୋଟେ ପଟ କଣରୁ, ଏଇପଟେ ଗୋଟେ ପଟ କଣରୁ ତାକୁ ଏବେ କାଟି ନେବା, ଶେଷରେ କାଟି ନେବା। ତ ଏବେ ତେଲ ହେଇଯାଇଛି ଗରମ ଆଣ୍ଡ ଜିଲାପିକୁ ଛାଣି ନେବା। ତ ସେପ୍ ତ ଆପଣମାନେ ଦେଇପାରିବେ। ଦେଖନ୍ତୁ ତେଲ ବହୁତ ଜୋର ତାତି ଯାଇଥିଲା, ତେଲକୁ ହାଇ ଫ୍ଲେମ୍ରେ ହିଟ୍ କରିଦେବେ ଆଣ୍ଡ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତ ଗୋଟେ ଜିଲାପି ମୋର ଅଲମୋଷ୍ଟ ପକଉ ପକଉ ସେଇଟା ତାତି ଯାଇଛି ଯେହେତୁ ହେଇଯାଇଛି, ତ ମୁଁ ତାକୁ କାଢ଼ି ନେଉଛି ଆଣ୍ଡ ବାକି ତକକୁ ଭଲ ଭାବରେ ଫ୍ରାଏ କରିବା। ତ ଜିଲାପିଟା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ବେଶୀ ସ୍ଲୋ କରିବେନି, ଚେପ୍ଟା ଜିଲାପି ହେବ। ତ ଏଇ ଜିଲାପି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି, ତ ତାକୁ ମୁଁ ଏବେ କାଢ଼ି ନେଉଛି। ତ କାଢ଼ି ନେଇକି ସାଙ୍ଗେ ସାଙ୍ଗେ ଆପଣ ଶିରାରେ ପକାଇ ପାରିବେ। ତ ମୁଁ ଆପଣମାନଙ୍କୁ ଆଉ କିଛି ପକାଇକିନା ଦେଖାଇ ଦେଉଛି ଆଣ୍ଡ ତାକୁ ତାପରେ କାଢ଼ିବି, ଶିରାରେ ପକାଇବି। ତ ଦେଖନ୍ତୁ ବେଶୀ ତେଲରେ ଦରକାର ନାହିଁ, ଯେତିକି ଜିଲାପିଟା ଡିପ୍ ଫ୍ରାଏ ହେବା ପାଇଁ ଦରକାର ସେତିକି ତେଲ ଦେବେ। ତ ଏଗୁଡ଼ାକ ମଧ୍ୟ ଅଲମୋଷ୍ଟ ହେଇ ଆସିଲାଣି। ତ ଫ୍ରାଏ ହେଲେ ତ ଆପଣମାନେ ଜାଣିପାରିବେ ପୁରା କଡ଼କ ଲାଗିବ। ତ ଏବେ ଶିରାରେ ଦେଇଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିନେଇ 3-4 ମିନିଟ୍ ଶିରାରେ ଅବଜର୍ଭ ହେବା ପାଇଁ ଛାଡ଼ିଦେବା। ତ ଏବେ ଏକଦମ ରେଡ଼ି ହେଇଯାଇଛି ଜିଲାପି। ତ ଏବେ ମୁଁ ଏହାକୁ ଶିରାରୁ କାଢ଼ି ନେଉଛି। ତ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି କେଉଁ ଭଳିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଜିଲାପି ହେଇଛି। ତ ଆପଣମାନେ ମଧ୍ୟ ଏଇଭଳିଆ ଇନଷ୍ଟାଣ୍ଟ ଜିଲାପି କରିକି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ମେନି ମେନି thank you.